ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦର୍ପଣର ଟେଲିକାଷ୍ଟ ବର୍ତ୍ତମାନ ହେବ ଏବଂ ଏହା ପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି ଏବଂ ଟାଇମ୍ ସିଡ୍ୟୁଲ୍ ମଧ୍ୟ କରାଯାଇଛି। କେଉଁ ଶ୍ରେଣୀ ପାଇଁ କେତେବେଳେ କେଉଁ ଭିଡ଼ିଓ ଛଡ଼ାଯିବ, ସେସବୁ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। କେଉଁ ତାରିଖରେ କେଉଁ ଶ୍ରେଣୀ ଏବଂ ତାହାର ଟାଇମ୍ କେତେ ରହି, କେଉଁ ଲେସନର ଭିଡ଼ିଓ ସବୁ ପ୍ରସ୍ତୁତ ହୋଇ ଅସେପା ଦ୍ୱାରା ଆସିଛି, ଯାହାକି ପିଲାମାନଙ୍କୁ ଦିଆଯିବ, ଏସବୁ ସମ୍ବନ୍ଧରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଏଜୁକେସନାଲ ଇନଫର୍ମେସନ୍ ସହିତ ବିଭିନ୍ନ ପ୍ରକାର ଭିଡ଼ିଓ ପାଇବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଦେବେ। ତ ଚାଲନ୍ତୁ, ସମୟକୁ ନଷ୍ଟ କରିବା ନାହିଁ, ବର୍ତ୍ତମାନ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିଠିଟିକୁ ଆପଣଙ୍କୁ ଦେଖାଉଛି। ତ ସବଜେକ୍ଟରେ ଦେଖନ୍ତୁ, ଟେଲିକାଷ୍ଟ ସିଡ୍ୟୁଲ୍ ଅଫ୍ ଶିକ୍ଷା ଦର୍ପଣ 29 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏବଂ ଶ୍ରେଣୀ ମଧ୍ୟ ରହିଛି ଦେଖନ୍ତୁ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। In inviting a reference to the subject cited above, I am directed to send the details of the telecast schedule of Shiksha Darpan video lessons of class I to V3I to be broadcasted during 29th November to 3 December. ତ ଚିଠିଟି ପଠାଇଛନ୍ତି ଦେଖନ୍ତୁ ଜଏଣ୍ଟ ଡାଇରେକ୍ଟର ପେଡାଗୋଜି ଶ୍ରୀମତୀ ଅମିତା ପଟ୍ଟନାୟକ, ଯିଏକି ଏ ଚିଠିଟିକୁ ପଠାଇଛନ୍ତି ଏବଂ ଚିଠି ଗୁଡ଼ିକ ସମସ୍ତ DO ପାଖରୁ ଆରମ୍ଭ କରି ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଏବଂ ତଳକୁ ଦେଖନ୍ତୁ, copy to senior private secretary to principal secretary, school and mass education department, to kind information of principal secretary. ତ ସମସ୍ତ ବିଭାଗକୁ ଏ ଚିଠି ହେଇସାରିଛି। ତ ବର୍ତ୍ତମାନ ଏଥିରେ ଟାଇମ୍ ଟେବୁଲକୁ ଦେଖିନେବା। ତ ଚାଲନ୍ତୁ, ପ୍ରଥମେ ପ୍ରଥମ ଶ୍ରେଣୀର ଟାଇମ୍ ଟେବୁଲକୁ ଦେଖିବା। 29 ତାରିଖ ସୋମବାର 12ଟା 30ରେ ଓଡ଼ିଆ ସବଜେକ୍ଟ ରହିଛି ଏବଂ ବିଷୟର ନାମ ରହିଛି ଠୋଠା। ଦ୍ୱିତୀୟରେ ଦେଖନ୍ତୁ, ମଙ୍ଗଳବାର 12ଟା 30 PM ଏବଂ ଗଣିତ ରହିଛି, ମ୍ୟାଥ୍, ଆକାର ଓ ଆକୃତିର ଧାରଣା। ତାପରେ 1 ତାରିଖରେ ଦେଖନ୍ତୁ, ଡିସେମ୍ବର 1 ତାରିଖ ବୁଧବାର 12ଟା 30 PM time ରହିଛି ଏବଂ ଓଡ଼ିଆ ଅଛି। ଇଏ ମଧ୍ୟ ରହିଛି ଠଠା ବିଷୟ ଏବଂ ପାର୍ଟ ରହିଛି ଏହାର ଦୁଇଟି ପାର୍ଟ। ତ 4 ନମ୍ବର ଦେଖନ୍ତୁ, 2 ତାରିଖ ଡିସେମ୍ବର ଏବଂ ଟାଇମ୍ ମଧ୍ୟ ରହିଛି 12ଟା 30 PM, subject ରହିଛି ମ୍ୟାଥ୍ ଏବଂ ଲେସନ୍ ରହିଛି ଆକାର ଏବଂ ଆକୃତିର ଧାରଣା। ଏଥିରେ ପାର୍ଟ ଦୁଇଟି ଅଛି। ଏବଂ 3 ତାରିଖରେ ଦେଖନ୍ତୁ, ଫ୍ରାଇଡେ, ଟାଇମ୍ ରହିଛି 12ଟା 30 PM, subject ରହିଛି ଓଡ଼ିଆ, ବିଷୟ ରହିଛି ଠଠା ଏବଂ ଏଥିରେ ତିନୋଟି ପାର୍ଟ ରହିଛି ଏବଂ ଏସବୁ ଭିଡ଼ିଓ ଗୁଡ଼ିକ to be delivered by OSEPA. ତାପରେ ଚାଲନ୍ତୁ ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ଦେଖନ୍ତୁ, 29 ତାରିଖରେ ରହିଛି, ଟାଇମ୍ ରହିଛି 1 PM ଏବଂ ସବଜେକ୍ଟ ରହିଛି ଓଡ଼ିଆ, ଲେସନ୍ ରହିଛି ସୁନ୍ଦର ଆମ ଘର ଏବଂ ଏଥିରେ ଗୋଟିଏ ପାର୍ଟ ରହିଛି। 30 ତାରିଖରେ ଦେଖନ୍ତୁ, ଟାଇମ୍ ରହିଛି 1 PM, subject ରହିଛି ମ୍ୟାଥ୍ ଏବଂ ଲେସନ୍ ଦେଖନ୍ତୁ, ଦୈନନ୍ଦିନ ଜୀବନରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା, ଯୋଗଫଳ 20 ମଧ୍ୟରେ। ତ ପାର୍ଟ ରହିଛି, ଗୋଟେ ପାର୍ଟ ରହିଛି। ତା ପରଦିନ ଦେଖନ୍ତୁ, 1 ତାରିଖ, ଡିସେମ୍ବର 1 ତାରିଖ, ଟାଇମ୍ ରହିଛି 1 PM, subject ରହିଛି ଓଡ଼ିଆ ଏବଂ ଲେସନ୍ ରହିଛି ସୁନ୍ଦର ଆମ ଘର। ଏଥିରେ ପାର୍ଟ ଦୁଇଟି ରହିଛି। 2 ତାରିଖରେ ଦେଖନ୍ତୁ, ଟାଇମ୍ ରହିଛି 1 PM, subject ରହିଛି ମ୍ୟାଥ୍ ଏବଂ ଲେସନ୍ ରହିଛି ଦେଖନ୍ତୁ, ଦୈନନ୍ଦିନ ଜୀବନରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା, ଯୋଗଫଳ 20 ମଧ୍ୟରେ, ପାର୍ଟ ରହିଛି ଦୁଇଟି। ତାପରେ ଶେଷରେ ଦେଖନ୍ତୁ, 3 ତାରିଖ ଟାଇମ୍ ରହିଛି 1 PM, subject ରହିଛି ଓଡ଼ିଆ, ଲେସନରେ ଦେଖନ୍ତୁ ରମ୍ଭା ନୂଆ ଜାଗା ଦେଖିଲା। ଏଥିରେ ମଧ୍ୟ ପାର୍ଟ ଗୋଟିଏ ରହିଛି। ଏ ମଧ୍ୟ ଅସେପା ଦ୍ୱାରା ପ୍ରସ୍ତୁତ କରାଯାଇଛି। ସେହିପରି ତୃତୀୟ ଶ୍ରେଣୀରେ ଦେଖନ୍ତୁ, 29 ତାରିଖରେ ଟାଇମ୍ ରହିଛି 10ଟା 10ରୁ 10ଟା 40 AM, subject ରହିଛି ଓଡ଼ିଆ, ଲେସନ୍ ରହିଛି ଅନେକ ଫୁଲର ମାଳଟିଏ, ପାର୍ଟ ରହିଛି ଦୁଇଟି। 30 ତାରିଖରେ ସେହିପରି ଦେଖନ୍ତୁ, 10ଟା 10ରୁ 10ଟା 40, ସବଜେକ୍ଟ ରହିଛି ମ୍ୟାଥ୍, ଲେସନ୍ ରହିଛି ଆସ ହିସାବ କରିବା, ପାର୍ଟ ରହିଛି ଗୋଟିଏ। ଡିସେମ୍ବର 1 ତାରିଖ ଦିନ ଦେଖନ୍ତୁ, ଟାଇମ୍ ରହିଛି 10ଟା 10ରୁ 10ଟା 40, ଇଂଲିଶ ସବଜେକ୍ଟ ରହିଛି ଏବଂ ଲେସନ୍ ହେଉଛି Are you cooking? December 2 ତାରିଖରେ ଦେଖନ୍ତୁ, ଟାଇମ୍ ସେଇ ସମାନ ଟାଇମ୍ ରହିଛି, 10ଟା 10ରୁ 10ଟା 40। ସବଜେକ୍ଟ ରହିଛି ଓଡ଼ିଆ ଏବଂ ଲେସନ୍ ରହିଛି ବିପ୍ଳବୀ ବକ୍ସି ଜଗବନ୍ଧୁ, ପାର୍ଟ ରହିଛି ଗୋଟିଏ। ଏବଂ ଶେଷରେ ଦେଖନ୍ତୁ, ସବଜେକ୍ଟ ରହିଛି ମ୍ୟାଥ୍ ଏବଂ ଲେସନ୍ ରହିଛି ଆସ ହିସାବ କରିବା। ଏଥିରେ ଦୁଇଟି ପାର୍ଟ ରହିଛି। ଏ ମଧ୍ୟ ଅସେପା ଦ୍ୱାରା ପ୍ରସ୍ତୁତ ହେଇଛି। ଚତୁର୍ଥ ଶ୍ରେଣୀରେ ଦେଖନ୍ତୁ, 29 ତାରିଖ ଟାଇମ୍ ରହିଛି 10ଟା 40ରୁ 11ଟା 10। ସବଜେକ୍ଟ ରହିଛି ଓଡ଼ିଆ, ମାଟିଗଲା ବିଗିଡ଼ି। ଏଥିରେ ଦୁଇଟି ପାର୍ଟ ରହିଛି। ସେହିପରି 30 ନଭେମ୍ବରରେ ଦେଖନ୍ତୁ, ଆରମ୍ଭ ସମୟ 10ଟା 40ରୁ 11ଟା 10 ପର୍ଯ୍ୟନ୍ତ। ସବଜେକ୍ଟ ରହିଛି ମ୍ୟାଥ୍ ଏବଂ ଲେସନ୍ ରହିଛି ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ କରିବା। ଏଥିରେ ଦୁଇଟି ପାର୍ଟ ରହିଛି। ଡିସେମ୍ବର 1 ତାରିଖ ଦିନ ଦେଖନ୍ତୁ, ସମାନ ସମୟ, ସବଜେକ୍ଟ ଓଡ଼ିଆ ଏବଂ ଲେସନ୍ ରହିଛି ମାଟିଗଲା ବିଗିଡ଼ି, ପାର୍ଟ ରହିଛି ତିନୋଟି ଏଥିରେ। ଏବଂ ଚତୁର୍ଥରେ ଦେଖନ୍ତୁ, 2 ତାରିଖ, ଡିସେମ୍ବର 2 ତାରିଖ, ଟାଇମ୍ ସମାନ ସମୟ ଏବଂ ସବଜେକ୍ଟ ଦେଖନ୍ତୁ ମ୍ୟାଥ୍ ଏବଂ ଲେସନ୍ ରହୁଛି ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ କରିବା। 5 ନମ୍ବରରେ ଦେଖନ୍ତୁ, 3 ତାରିଖ ଶୁକ୍ରବାର, ସମୟ 10ଟା 40ରୁ 11ଟା 10। ସବଜେକ୍ଟ ରହିଛି ଓଡ଼ିଆ ଏବଂ ଲେସନ୍ ରହିଛି କୁହୁକି ବନ ଭିତରକନିକା। ଏଥିରେ ମଧ୍ୟ ପାର୍ଟ ଗୋଟିଏ ରହିଛି। ଏ ଭିଡ଼ିଓ ମଧ୍ୟ ଅସେପା ଦ୍ୱାରା ପ୍ରସ୍ତୁତ ହେଇଛି। ତାପରେ ଚାଲନ୍ତୁ ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀରେ ଦେଖନ୍ତୁ, 29 ତାରିଖରେ ଟାଇମ୍ ରହିଛି 7ଟା 30 ଏମ୍ରୁ 8ଟା ଏମ୍। ସବଜେକ୍ଟ ରହିଛି ଓଡ଼ିଆ ଏବଂ ଲେସନ୍ ରହିଛି ଉତ୍କଳ ପୁତ୍ର ପ୍ୟାରୀମୋହନ, ପାର୍ଟ ରହିଛି ଦୁଇଟି। ସେହିପରି 30 ତାରିଖରେ ଦେଖନ୍ତୁ, ସମୟ ସମାନ ରହିଛି, ସବଜେକ୍ଟ ରହିଛି ମ୍ୟାଥ୍ ଏବଂ ଲେସନ୍ ରହିଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଏଥିରେ ପାର୍ଟ ଗୋଟିଏ ଅଛି। 1 ତାରିଖରେ ଦେଖନ୍ତୁ, ସବଜେକ୍ଟ ଓଡ଼ିଆ ରହିଛି ଏବଂ ଲେସନ୍ ରହିଛି ଦେଶଭକ୍ତ ଲକ୍ଷ୍ମଣ ନାୟକ, ପାର୍ଟ ରହିଛି ଗୋଟିଏ। 2 ତାରିଖ ଡିସେମ୍ବରରେ ଦେଖନ୍ତୁ, ସବଜେକ୍ଟ ମ୍ୟାଥ୍ ଏବଂ ଲେସନ୍ ରହିଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ପାର୍ଟ ରହିଛି ଗୋଟିଏ। ଏବଂ ଶେଷରେ ଦେଖନ୍ତୁ, 3 ତାରିଖ ଦିନ ସବଜେକ୍ଟ ରହିଛି ଓଡ଼ିଆ, ଲେସନ୍ ରହିଛି ଦେଶଭକ୍ତ ଲକ୍ଷ୍ମଣ ନାୟକ, ଏଥିରେ ପାର୍ଟ ଦୁଇଟି ଅଛି। ଏ ସମସ୍ତ ଭିଡ଼ିଓ ଅସେପା ଦ୍ୱାରା ପ୍ରସ୍ତୁତ ହେଇଛି। ତାପରେ ଦେଖନ୍ତୁ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 29 ତାରିଖ ଟାଇମ୍ ରହିଛି 1:30 PM, class V3I, subject ହେଉଛି ଇଂଲିଶ ଏବଂ ବିଷୟ ନାମ ରହିଛି ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋ। ଏଥିରେ ତିନୋଟି ପାର୍ଟ ରହିଛି। ସେହିପରି ନଭେମ୍ବର 30 ତାରିଖ ଦେଖନ୍ତୁ, ଟାଇମ୍ 1:30 PM, class ରହିଛି ଷଷ୍ଠ ଶ୍ରେଣୀ, ସବଜେକ୍ଟ ରହିଛି ବିଜ୍ଞାନ ଏବଂ ଏଥିରେ ଲେସନ୍ ରହିଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ପାର୍ଟ ରହିଛି ତିନୋଟି। ଡିସେମ୍ବର 1 ତାରିଖ ଦିନ ଦେଖନ୍ତୁ, ସମୟ 1:30 PM, class ରହିଛି ସପ୍ତମ, ସବଜେକ୍ଟ ରହିଛି ବିଜ୍ଞାନ ଏବଂ ଲେସନ୍ ରହିଛି ତନ୍ତୁ ଓ ବସ୍ତୁ। ଏଥିରେ ମଧ୍ୟ ପାର୍ଟ ଦୁଇଟି ଅଛି। ସେହିପରି 4 ନମ୍ବରରେ ଦେଖନ୍ତୁ, 2 ତାରିଖ ଡିସେମ୍ବର, ସମୟ ରହିଛି 1:30 PM, class ଦେଖନ୍ତୁ ଅଷ୍ଟମ ଶ୍ରେଣୀ ଏବଂ ସବଜେକ୍ଟ ରହିଛି ସାଇନ୍ସ, ଲେସନରେ ଅଛି କୋଷ ଗଠନ ଓ କାର୍ଯ୍ୟ, ଏଥିରେ ଗୋଟିଏ ପାର୍ଟ ରହିଛି। ସେହିପରି 3 ତାରିଖ ଡିସେମ୍ବରରେ ଦେଖନ୍ତୁ, ଟାଇମ୍ 1:30 PM, class ରହିଛି ଷଷ୍ଠ ଏବଂ ସବଜେକ୍ଟ ରହିଛି ଓଡ଼ିଆ, ଲେସନ୍ ରହିଛି ଦେଶପ୍ରେମୀ କଏଦୀ, ଏଥିରେ ତିନୋଟି ପାର୍ଟ ରହିଛି ଏବଂ ଏ ସମସ୍ତ ଭିଡ଼ିଓ ମଧ୍ୟ ଅସେପା ଦ୍ୱାରା ପ୍ରସ୍ତୁତ ହେଇଛି। ଶିକ୍ଷା ଦର୍ପଣରେ ଇଏ ଥିଲା ଟାଇମ୍ ସିଡ୍ୟୁଲ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନେ ଏହି ଟାଇମ୍ରେ ଏହିସବୁ ଭିଡ଼ିଓକୁ ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଏଜୁକେସନାଲ୍ ଇନଫର୍ମେସନ୍ ସହିତ। ନମସ୍କାର।